ରାଉରକେଲାରେ ସର୍ବପୁରାତନ ମଣ୍ଡପ ଭାବେ ସେକ୍ଟର 6 ପୂଜା ମଣ୍ଡପ ପ୍ରସିଦ୍ଧ। ଚଳିତ ବର୍ଷ ଏହି ମଣ୍ଡପର ହେଉଛି ସ୍ୱର୍ଣ୍ଣ ଜୟନ୍ତୀ। ସ୍ୱର୍ଣ୍ଣ ଜୟନ୍ତୀ ପାଳନ ପାଇଁ ପୂଜା କମିଟି ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୂଜା ପାଇଁ 18 ଲକ୍ଷ ଟଙ୍କାର ବଜେଟ୍ କରାଯାଇଥିବା ବେଳେ 180 ଫୁଟ ଚଉଡ଼ା ଏବଂ 110 ଫୁଟ ଉଚ୍ଚତାର ତୋରଣ ନିର୍ମାଣ କରାଯାଇଛି।
ବହୁତ ଆଟ୍ରାକ୍ଟିଭ ପେଣ୍ଡାଲ ସାଙ୍ଗରେ ମୂର୍ତ୍ତି ବି ଗୋଟେ ଯୁଦ୍ଧକାଳୀନ ଭିତରେ ଗୋଟେ ଆନିମେସନ୍ ପ୍ରୋଜେକ୍ଟଟା, ଏଇଟା ଗୋଟେ କନସେପ୍ଟଟା ପୁରା ଅଲଗା କରୁଛୁ। ସେଥିପାଇଁ ୟାକୁ ବହୁତ ଆଟ୍ରାକ୍ଟ କରିବା ପାଇଁ ଆମେ ଗୋଟେ ପୋଖରୀ ତିଆରି କରିଛୁ। ସେ ପୋଖରୀଟା ଏଥିପାଇଁ ତିଆରି କରୁଛୁ ଯେ ସେ ପେଣ୍ଡେଲର ରିଫ୍ଲେକ୍ସନ୍ ସେଠି ହେବ, ସେଇଟା ବେଶୀ ଆଟ୍ରାକ୍ଟିଭ ହେବ। ଆଉ ସେକେଣ୍ଡଲି ସେଥିରେ ହଂସ 6ଟା ରହିବେ, ବତକ ରହିବେ ଆଉ କଇଁଛ ବି ରହିବେ। ଆଉ ତାପରେ ମଝିରେ ଗୋଟେ ବହୁତ ବଡ଼ ଫୁଆରା ରହିବ, ଯେଉଁଥିରୁ କି 10-12 ପ୍ରକାର କଲର୍ ବାହାରିବ।
ସେହିପରି ରାମ ମନ୍ଦିର ଢାଞ୍ଚାରେ ତିଆରି ହେଉଛି ପ୍ରସ୍ତାବିତ ତୋରଣ। ତୋରଣ ସମ୍ମୁଖରେ ଏକ କୃତ୍ରିମ ପୋଖରୀ ମଧ୍ୟ ତିଆରି କରାଯାଇଛି, ଯେଉଁଥିରେ ସ୍ୱତନ୍ତ୍ର ଭାବେ ମାଛ, କଇଁଛ, ବତକ ଓ ହଂସ ଛଡ଼ାଯିବାର ଯୋଜନା ମଧ୍ୟ ହୋଇଛି। ମାଙ୍କ ମୂର୍ତ୍ତିକୁ ମଧ୍ୟ ଆକର୍ଷଣୀୟ କରିବା ପାଇଁ ଉଦ୍ୟମ କରାଯାଇଛି। ମାୟାବୀ ଜଙ୍ଗଲ ଭିତରୁ ମା ଦୁର୍ଗା ବାହାରୁଥିବା ଏବଂ ଜଙ୍ଗଲରେ ମା ମହିଷାସୁରକୁ ବଧ କରୁଥିବା ଦେଖିବାକୁ ମିଳିବ।
ମହାଭାରତରେ ଯେମିତି ପଞ୍ଚୁପାଣ୍ଡବ ମାୟା ଜଙ୍ଗଲରେ ପଶିକି ଗୋଟେ ଇଲ୍ୟୁଜନ୍ କ୍ରିଏଟ୍ ହେଇଥିଲା ତାଙ୍କ ଭିତରେ, ସେଇ ଟାଇପ୍ର ଗୋଟେ ମହିଷାସୁର ଗୋଟେ ମାୟା ଜଙ୍ଗଲ ଭିତରେ ଅଛି। ସେ ମା ଯାଇଛନ୍ତି ସେଇ ଜଙ୍ଗଲ ଭିତରକୁ, ଆଉ ସେଇ ଭିତରେ ତାଙ୍କର ମହିଷାସୁର ବି ରୂପ ଚେଞ୍ଜ କରୁଛି, ପ୍ଲସ୍ ସପ୍ତଫେଣୀ ସାପ ଯେଉଁଟା ଅଛି ସେ ବି ତାଙ୍କର ରୂପ ଚେଞ୍ଜ କରୁଛନ୍ତି, ଆଉ ପ୍ଲସ୍ ମା ବି ଗୋଟେ ଟ୍ରାଇବ୍ ରୂପରେ ଅଛନ୍ତି। ଆଣ୍ଡ ଜଙ୍ଗଲ ଆହୁରି ପେଣ୍ଟିଂରେ ମଧ୍ୟ ବହୁତ କିଛି ହବାର ଅଛି ତା ଭିତରେ, ଫ୍ୟାଣ୍ଟାସି ଟାଇପ୍ର।
ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରାଯାଉଥିବାରୁ 12 ତାରିଖରେ ଭସାଣ ନ କରି 14 ତାରିଖରେ କରାଯିବ ବୋଲି କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀରଞ୍ଜନ ମହାପାତ୍ର, ETV news.